କରୋନା କାଳରେ ଛାତ୍ର ଜୀବନର ସବୁଠୁ ବଡ଼ ପରୀକ୍ଷାକୁ କେମିତି ସାମ୍ନା କରିବେ ଛାତ୍ରଛାତ୍ରୀ? ମାଟ୍ରିକ ପରୀକ୍ଷା ପାଇଁ କିଭଳି ହେବେ ପ୍ରସ୍ତୁତ? କେମିତିକା ପ୍ରଶ୍ନ ଆସିବ? କିଭଳି ଉତ୍ତର ଲେଖିଲେ ମିଳିବ ଭଲ ମାର୍କ? ବାଟ ଦେଖାଇବ ପରୀକ୍ଷା ଦର୍ପଣ। ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତିରେ ସାହାଯ୍ୟ କରିବାକୁ ପରୀକ୍ଷା ଦର୍ପଣ ପୁସ୍ତିକା ପ୍ରସ୍ତୁତ କରୁଛି ମାଧ୍ୟମିକ ଶିକ୍ଷା ବୋର୍ଡ। ଟେଷ୍ଟ ପେପର ଭଳି ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତରକୁ ନେଇ ଏହି ବହି ପ୍ରସ୍ତୁତ ହେଉଛି। କରୋନା ପାଇଁ ଚଳିତ ବର୍ଷ 70% ସିଲାବସରୁ ପରୀକ୍ଷା ହେଉଥିବାରୁ ସେହି ଅନୁସାରେ ପରୀକ୍ଷା ଦର୍ପଣରେ ପ୍ରତି ବିଷୟରୁ ପ୍ରଶ୍ନୋତ୍ତର ରହିବ। 700 ପୃଷ୍ଠା ବିଶିଷ୍ଟ ଏହି ପୁସ୍ତକକୁ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ରାଜ୍ୟର 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ବଣ୍ଟାଯିବ। ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଏହା ଯୋଗାଇ ଦିଆଯିବ। ପରୀକ୍ଷାର୍ଥୀଙ୍କ ଆବଶ୍ୟକତାକୁ ଦେଖି କେଉଁ ଜିଲ୍ଲାକୁ କେତେ ବହି ଦରକାର, ସେ ନେଇ ଆସନ୍ତା 22 ତାରିଖ ସୁଦ୍ଧା ତାଲିକା ଦେବାକୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ କୁହାଯାଇଛି।
6,20,508 ବହି ଆମେ ଫ୍ରି ଅଫ୍ କଷ୍ଟ ସବୁ ପିଲାମାନଙ୍କୁ ଆମେ ଦେବା ପାଇଁ ପରୀକ୍ଷା ଦର୍ପଣ ନାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପିଲାମାନଙ୍କୁ ଚାପମୁକ୍ତ କରିବା ପାଇଁ ଆଉ ମୂଳ କଥା ହେଉଛି ଏ ବ୍ୟବସ୍ଥା କରାଯାଇଛି। ବିଭାଗ ତାପରେ ନିଷ୍ପତ୍ତି ନେବ କେବେ ଆମେ ପିଲାମାନଙ୍କ ପାଖରେ ବହି ଆମେ ଯାଇ ପହଞ୍ଚିବା।
କୋଭିଡ ମହାମାରୀ ପାଇଁ ପାଖାପାଖି 9 ମାସ କାଳ ବନ୍ଦ ରହିବା ପରେ ଦଶମ ପିଲାଙ୍କ ପାଇଁ ଗତ 8 ତାରିଖରୁ ସ୍କୁଲ ଖୋଲିଛି। ମାତ୍ର 100 ଦିନର ପାଠପଢ଼ା ପରେ ପରୀକ୍ଷାକୁ ଯିବେ ଛାତ୍ରଛାତ୍ରୀ। ତେଣୁ ଏତେ କମ୍ ସମୟରେ ପ୍ରସ୍ତୁତି ପାଇଁ ଶିକ୍ଷା ଦର୍ପଣ ପୁସ୍ତିକା ସେମାନଙ୍କୁ ସହାୟକ ହେବ ବୋଲି ଆଶା କରିଛନ୍ତି ଛାତ୍ରଛାତ୍ରୀ।
ଆମର କରୋନା ଭୟାବହତା ହେତୁ ଏଥର ଶିକ୍ଷାବର୍ଷରେ ଟିକେ ପଢ଼ା ଧିମେଇ ଯାଇଛି। ତ ଏପରି ଗୋଟେ ପରିସ୍ଥିତିରେ ଆମେ ନୂଆ କ୍ୱେଶ୍ଚନ୍ ପ୍ୟାଟର୍ନ ବି ଆସିଛି, ଯାହା ସହିତ ଆମେ ଅବଗତ ନାହୁଁ। ତ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଆମେ ପରୀକ୍ଷା ପାଇଁ ଆଗୁଆ ପ୍ରସ୍ତୁତ ହୋଇପାରିବା ଏବଂ କ୍ୱେଶ୍ଚନ୍ ମଧ୍ୟ ଜାଣିପାରିବା କେମିତି ପକାଉଛନ୍ତି। ତ ଗୋଟେ ଭଲ ଯୋଜନା।
100 ଦିନ ଭିତରେ ଆମ ପାଠ୍ୟପୁସ୍ତକ ସବୁ ସରେଇକି ଆମେ ପରୀକ୍ଷା ପାଇଁ ରେଡ଼ି ହେବାକୁ ପଡ଼ିବ। ଏହି ପୁସ୍ତକ ଆସିବା ଦ୍ୱାରା ଆମକୁ ପାଠପଢ଼ାରେ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ମନେ କରୁଛି।
ସେପଟେ ପରୀକ୍ଷାର୍ଥୀଙ୍କ ପ୍ରସ୍ତୁତିରେ ସହାୟତା ପାଇଁ ଦୂରଦର୍ଶନରେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମର ବି ଆରମ୍ଭ ହେଉଛି। ଆସନ୍ତା 18ରୁ 22 ତାରିଖ ପର୍ଯ୍ୟନ୍ତ ଦୂରଦର୍ଶନରେ ଏହି କାର୍ଯ୍ୟକ୍ରମ ପ୍ରସାରଣର ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।